ନଭେମ୍ବର 21ରୁ ଆରମ୍ଭ ହେବାକୁ ଯାଉଛି ଷୋଡ଼ଶ ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନ। କାଲିଠାରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ଶୀତକାଳୀନ ଅଧିବେଶନ। ଏଥିରେ ପାଖାପାଖି 30ଟି କାର୍ଯ୍ୟଦିବସ ରହିଛି। ତେବେ ଶୀତ ଅଧିବେଶନ ପୂର୍ବରୁ ମଙ୍ଗଳବାର ସକାଳ 9:30ରେ ବିଧାନସଭା ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ଉପବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ଜି ଉଦୟଗିରିର ବିଜେଡି ବିଧାୟକ ସାଲୁଗା ପ୍ରଧାନ। ବିଧାନସଭା ସଚିବଙ୍କ ନିକଟରେ ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପରେ ପ୍ରତିକ୍ରିୟା ରଖିଛନ୍ତି ଜି ଉଦୟଗିରି ବିଧାୟକ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ସୁଯୋଗ ଦେଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ଖୁସି ପ୍ରକଟ କରିଛନ୍ତି। ନାମାଙ୍କନ ଭରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଥିବା କହିଛନ୍ତି ସାଲୁଗା ପ୍ରଧାନ।
ଆଜି ବହୁତ ଖୁସି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଜି ଉପବାଚସ୍ପତି ପଦ ଭାବରେ ନାମାଙ୍କନ ପତ୍ର ଭରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ଏବଂ ସେଥିପାଇଁ ମୁଁ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ବିଜୁ ଜନତା ଦଳରେ ତ କେବେ କିଏ କ'ଣ ହେବେ ସେ କଥା କେହି କେବେ ଜାଣନ୍ତି ନାହିଁ, ମୁଁ ବି ଜାଣିନାହିଁ। ମୁଁ ଏବେ ବର୍ତ୍ତମାନ ବାହାରିଥିଲି ଏରିଆକୁ ଯିବା ପାଇଁ, ସେହି ସମୟରେ ମୋତେ ନିର୍ଦ୍ଦେଶ ହେଲା, ତୁମେ ଆସ, ନାମାଙ୍କନ ପତ୍ର କରିବ। ଶାସକ ବିରୋଧୀ ଦଳର ସଦସ୍ୟମାନେ ତ ଅଛନ୍ତି, ତାଙ୍କର ବିରୋଧୀ ଦଳର ଭୂମିକା ତ ସେମାନେ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକ୍ରମ କରିବେ, ଶାସକ ଦଳର କାର୍ଯ୍ୟକ୍ରମ ତା ନିଶ୍ଚିତ ଭାବରେ ତାଙ୍କର କରିବେ। ତାକୁ ଆମେ ଚିନ୍ତା କରିବୁ, ବାଚସ୍ପତି ଉପବାଚସ୍ପତି ଆମେ କ'ଣ ନିଷ୍ପତ୍ତି ନେବା କଥା ସେଇଟା ଆମେ ନିଷ୍ପତ୍ତି ନେବୁ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ନହେଲେ ତ ଗୃହ ଚାଲିପାରିବ ନାହିଁ। ତେଣୁ ଆମେ ଆଶା କରିବୁ, ସମସ୍ତଙ୍କର ସହଯୋଗ କାମନା କରିବୁ, ଯେହେତୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ସମସ୍ତେ ଚିନ୍ତା କରିବା ଦରକାର ଏବଂ ସମସ୍ତେ ସହଯୋଗ କରିବା ଦରକାର ଏବଂ ଆସେମ୍ବଲିକୁ ସୁରୁଖୁରୁରେ ଚଲାଇବା ପାଇଁ ସମସ୍ତଙ୍କର ଆମେ ଆଶା କରିବୁ, ତାଙ୍କଠୁ ବି ଆମେ କାମନା କରିବୁ। ନାମାଙ୍କନ ଭରିବା ପୂର୍ବରୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେବା ପାଇଁ ଯାଇଥିଲି।
କାଲିଠାରୁ ଶୀତ ଅଧିବେଶନ ଆରମ୍ଭ ହେଉଥିବାରୁ ଗୃହ ସୁପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ସାଲୁଗା। ତେବେ ବିଧାନସଭାରେ ଶାସକ ବିଜେଡ଼ିର ସଂଖ୍ୟାଗରିଷ୍ଠତା ଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି ସାଲୁଗା। ନଭେମ୍ବର 8ରେ ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।